ଫ୍ରେଣ୍ଡ।
ପ୍ରକାଶଙ୍କର ଗୋଟେ ହେଇଛି, ହେଲେ ସିଏ ତାକୁ ଆଉ ଗୋଟେ ମେଡିସିନ ଦେଇଦେଲେ।
ପାପୁନୁ। ପାପୁନୁ। ଦେଖ, କିଏ ସେଠି? କିଏ ଅଛି ଦେଖୁନୁ।
ସେ ଜାଣି ଶୁଣି ସେ ସବୁ କରିଛି।
ବାବା। ଆଉ କିଏ? ଆଉ କିଏ ଅଛି?
ମନା କଲି ମେଡିସିନ ଦେ ନା।
ଆଉ କିଏ?
ଜବରଦସ୍ତ ମେଡିସିନ ଦେଇଦେଲା।
ହାଁ?
ଆଉ ତ କିଏ କର ତ?
ହୁଁ।
ସବା କର।
ହୁଁ।
ମାମା।
ପ୍ରକାଶ, ଉଠିଲ।
ଆଉ କିଏ?
ଉଠ।
ଆଉ କିଏ?
ଆଉ ଆଜି ତମେ ପଢିଲ କଣ?
ଦେଖ ଆଶା କଣ କରିଛି।
କୋଉଠି?
ପରେ ବି ତାକୁ ଏଠି ତମେ ରହିବାକୁ ଦବ?
ଆଜି ତମେ ଲେଖିଲ କଣ?
କୋଉଠି ବା?
ଆଜି ତମେ ଖାତାରେ ଲେଖିଲ କଣ?
ତମକୁ ବି ନିଶ୍ଚୟ କଷ୍ଟ ହଉଛି ନା?
କଣ ଲେଖିଲ?
କଷ୍ଟ ହଉଛି ନା ତମକୁ?
କଣ ଲେଖିଛ?
ହବା କଥା ତ, ତମକୁ ତ ଆଶା ଭୁଲ ମେଡିସିନ ଖାଇବାକୁ ଦେଇଛି, ହବନି କେମିତି?
କଣ?
ଅନନ୍ୟା, ତୁ କଣ ଜାଣିଛୁ?
କାଇଁ, କିଛି ତ କିଛି ଲେଖିନା।
ଏ ନଉନା, ବାହାରିବ। ଏ କେତେ ପେଜ ଗୋଟେ ପଡ଼ିବ?
ତୁ କହୁନୁ କାହିଁକି?
ହଜାର 1500।
କହୁନୁ କାହିଁକି ଚୁପଚାପ ଅଛୁ? ଅନ୍ତତଃ ନିଜ ଦୋଷଟା ସ୍ୱୀକାର କର। ଭୁଲ ମେଡିସିନଟା ଦେଇଥିଲୁ ବୋଲି ମାନେ।
ଓହୋ, ଆପଣମାନେ ଟିକେ ଚୁପ୍ ରୁହନ୍ତୁ।
ଯେ ମିଛରେ କିଛି ଲେଖିନି କହୁଛି ମୁଁ ଲେଖିଛି।
ସେତିକିବେଳୁ କଣ ଆପଣମାନେ କହିଯାଉଛନ୍ତି? Stop it, just stop it. ଆପଣମାନେ କଣ ଡକ୍ଟର?
ଏଇ ଦେଖ, ଆକୁ ଲେଖିଛି, ଏଇ ଲେଖିଛି, ଆକୁ ଲେଖିନି। ଆଉ ମୋର ଯଦି ଆକୁ ଲେଖି ଦେଇଥାନ୍ତି, ଆଉ ଏଠି ଯଦି ଲେଖି ଦେଇଥାନ୍ତି, ଏଠି ମୋ ପାଠ ସରିଯାଇଥାନ୍ତା।
ଓକେ, ତାହେଲେ ପାଠ ପଢ଼ା ସଇଲା।
ମୁଁ ରଖିଦଉଛି। ମାମାକୁ କହିଛି, କାଲି ଦିଦି ଆସିଲେ କହିବୁ ମୁଁ ପାଠ କରି ଯଜ୍ଞକୁ ଯାଇଥିଲି ବୋଲିକି।
କୋଉଠି ଯାଇଥିଲ?
ଯଜ୍ଞକୁ।
ଯଜ୍ଞକୁ। ଯଜ୍ଞ ଖାଇଲ କଣ?
ଗୁପଚୁପ।
ଆଉ କଣ?
ଆଉ କିଛି ନୁହଁ, ଆଉ ଗୋଟେ ଖେଳଣା କିଣିଲି।
ଆଉ କଣ କଲ?
ବୁଲିଲି, ଚର୍କିରେ ବସିଲି।
ଆଉ କଣ ଆଣିଲ?
ଆଉ ଗୋଟେ ଖେଳଣା ଆଣିଲି।
ଓକେ।